ରାଜ୍ୟ IAS ଅଫିସର ଗୋଟେ ଜାତି, ସିଏ ଯେଉଁ କ୍ୟାଡରରେ ରହିଲେ, ଯେଉଁ ଜିଲ୍ଲା ରାଜ୍ୟରେ ରହିଲେ, ସେ ରାଜ୍ୟରେ ସେମାନେ ହେଉଛନ୍ତି କର୍ମଚାରୀ ବା ସେବକ। ମାନେ ପବ୍ଲିକ ସର୍ଭିସ କମିଶନ ବା UPSC ପାଇକିରି ସେମାନେ ଆସିଛନ୍ତି, ମାନେ ଲୋକ ସେବା କରିବାକୁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ସେବାରେ ସେମାନେ ଅଛନ୍ତି, ସେମାନେ ରାଜ୍ୟବାସୀଙ୍କ ସେବା କରୁଛନ୍ତି। ତେଣୁ ତାଙ୍କର ଜଣେ ଅଣ ଓଡ଼ିଆ ହେଇଗଲେ ଯେଉଁ ଅସ୍ମିତା, ସର୍ବଭାରତୀୟ ଅଧିକାରୀମାନଙ୍କୁ ନେଇକରି ଅସ୍ମିତା ପ୍ରସଙ୍ଗ ଉଠିବାଟା ମୁଁ ଭାବୁନି। ହଁ, ଠିକ୍ କଥା, ବିରୋଧୀ ଦଳ ଉଠେଇ ପାରନ୍ତି, ଯେମିତି ବିରୋଧୀ ଦଳ ମାନେ ପାଣ୍ଡିଆନଙ୍କ ବେଳେ ବିରୋଧୀ ଦଳ ଉଠାଉଥିଲେ, ଏବେ ଉଠେଇ ପାରନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ସର୍ବଭାରତୀୟ ଜାତି, ସର୍ବଭାରତୀୟ ସମୁଦାୟ, ସର୍ବଭାରତୀୟ ଗୋଷ୍ଠୀ, ସର୍ବଭାରତୀୟ ଅଧିକାରୀ, ତେଣୁ ସେମାନେ ଏଠି ମୁଖ୍ୟ ସଚିବ ହେବାରେ କିଛି ଅସୁବିଧା ନାହିଁ। ମାନେ ମୁଖ୍ୟ ଶାସନ ସଚିବ ବା ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ସେଇଟା ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କର ପ୍ରେରୋଗେଟିଭ୍। ସରକାର ଯାହାକୁ ଉଚିତ ମନେ କରିବେ, ଯିଏ ଯୋଗ୍ୟ ବା ଦକ୍ଷ ବୋଲି ଅନୁମାନ ଅନୁଭବ କରିବେ, ସେଭଳି ବ୍ୟକ୍ତିଙ୍କୁ ତାଙ୍କର ସରକାରରେ ମୁଖ୍ୟ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବେ। ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ହଁ, ଆପଣ ଯେଉଁ କଥା କହୁଛନ୍ତି, ସ୍ୱାଧୀନତା ପୂର୍ବରୁ ବା ତା ପର ପର୍ଯ୍ୟନ୍ତ ଆପଣ ଦେଖିବେ, 80 ମସିହା ପର୍ଯ୍ୟନ୍ତ ଅଣ ଓଡ଼ିଆ ଅଫିସରମାନେ ମୁଖ୍ୟ ସଚିବ ପାହ୍ୟାରେ ରହୁଥିଲେ। ଜାନକୀ ବାବୁଙ୍କ ସମୟରେ ପ୍ରଥମ ଥର ପାଇଁ ସେଇ ଧାରାଟା ଭାଙ୍ଗିଥିଲା। ଏସ୍ ଏମ୍ ପଟ୍ଟନାୟକଙ୍କୁ ସେତେବେଳେ ମୁଖ୍ୟ ସଚିବ କରାଯାଇଥିଲା। ତାପରେ ଆପଣଙ୍କର ଏଲ୍ I Parija କିଛି ଦିନ ମୁଖ୍ୟ ସଚିବ ହେଇଥିଲେ। ମଝିରେ ଜ୍ଞାନଚାନ୍ଦ ଜଣେ ଅଣ ଓଡ଼ିଆ ହେଲେ ମଧ୍ୟ, ହଁ, ସେ ଆସିକିରି ମୁଖ୍ୟ ସଚିବ ହେଇଥିଲେ। ତା ପରଠୁ ଆପଣ ଯେତେ ଜଣ ଅଛନ୍ତି ଏ ଯାବତ୍ ସମସ୍ତେ ଓଡ଼ିଆ ଅଧିକାରୀ, ଓଡ଼ିଆ IAS ମାନେ ମୁଖ୍ୟ ସଚିବ ହେଇଛନ୍ତି, ଏହା ସତ୍ୟ। କିନ୍ତୁ IAS ଗୋଟେ ସର୍ବଭାରତୀୟ ସେବା, IAS ହେଉଛି ଗୋଟିଏ ଜାତି, ଗୋଟେ ସମୁଦାୟ। ସେମାନେ ଯେଉଁ କ୍ୟାଡରରେ କାମ କରିବେ, ସେମାନେ ସେଇ କ୍ୟାଡର, ସେଇ ରାଜ୍ୟର ଅଧିକାରୀ। ଯଦି ଗୋଟେ IAS ଗୋଟିଏ ରାଜ୍ୟରେ ଜିଲ୍ଲାପାଳ ହେଇପାରୁଛି, ସେଇ ରାଜ୍ୟରେ ସଚିବ ହେଇପାରୁଛି, ସେ ରାଜ୍ୟରେ ମୁଖ୍ୟ ସଚିବ ହେବାରେ କୌଣସି ଅସୁବିଧା କେଉଁଠି ରହିବ? ଆପଣ ଯେଉଁଟା କହିଛନ୍ତି ସେଇଟା ବି ଠିକ୍ କଥା। ଗତ ନିର୍ବାଚନରେ ଆପଣଙ୍କର ଅସ୍ମିତା ପ୍ରସଙ୍ଗ ଉଠିଥିଲା, ନିଃସନ୍ଦେହ ତାକୁ ଅସ୍ୱୀକାର କରିହେବ ନାହିଁ। ସମସ୍ତେ ଆଶା କରୁଥିଲେ, ଯେହେତୁ ଭାରତୀୟ ଜନତା ପାର୍ଟି ଅସ୍ମିତା କଥା ଉଠେଇଛି, ତେଣୁ ଆମର ମୁଖ୍ୟ ସଚିବ ପାହ୍ୟାରେ ଜଣେ ଓଡ଼ିଆଙ୍କୁ ସ୍ଥାନିତ କରିବେ। କିନ୍ତୁ ଅବଶ୍ୟ କିଛି ଯୋଗ୍ୟ ଅଧିକାରୀ ମଧ୍ୟ ଧାଡ଼ିରେ ଥିଲେ, ସେ ପାହ୍ୟାରେ ଥିଲେ, ଅଛନ୍ତି ବି ଏବେ। କିନ୍ତୁ ମୁଖ୍ୟ ସଚିବ ଭାବରେ ଏଥର ମନୋଜ ଆହୁଜାଙ୍କୁ ବଛାଯାଇଛି। ମନୋଜ ଆହୁଜା ଜଣେ ଦକ୍ଷ ଅଫିସର, ତାଙ୍କ ନିଃସନ୍ଦେହ ସେ ଜଣେ ଗୁଡ୍, ମାନେ ତାଙ୍କର ସେ ଏଠି ଅତୀତରେ ବି ଖଣି ସଚିବ, ଅନ୍ୟ ବିଭାଗର ସଚିବ ରହିଛନ୍ତି। କେନ୍ଦ୍ରରେ ଯାଇକି ଶିକ୍ଷା ବିଭାଗରେ ରହିଲେ, ତାପରେ ଏବେ କୃଷି ବିଭାଗରେ ବି କାର୍ଯ୍ୟ କରୁଥିଲେ। ତାଙ୍କୁ ସେଇଠୁ ଅବ୍ୟାହତି ଦେଇକି ରାଜ୍ୟ ମୁଖ୍ୟ ସଚିବ କରାଯାଇଛି। କାରଣ ହେଉଛି, ଦେଖନ୍ତୁ, ତାଙ୍କ ନିଯୁକ୍ତି ପଛରେ ଅନ୍ୟ ବରିଷ୍ଠ ନେତାମାନେ ବି କିଛି ଦିଲ୍ଲୀରେ ଡେପୁଟେସନରେ ବି ଅଛନ୍ତି ଅଫିସରମାନେ। ଏଠି ବି କିଛି ବରିଷ୍ଠ ଅଫିସର, ଜଣେ କେବିକେ ପ୍ରଶାସକ ଅଛନ୍ତି ଏଠି, ତାଙ୍କଠୁ ବରିଷ୍ଠ ମଧ୍ୟ ଅନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସମସାମୟିକ ଅନ୍ୟ ଓଡ଼ିଆ ଅଧିକାରୀ ବି ଅଛନ୍ତି। କିନ୍ତୁ ସମସ୍ତଙ୍କୁ ବାଦ ଦେଇକି ୟାଙ୍କ ନାଁଟା କାହିଁକି ଆସିଲା? ଶୁଣାଯାଉଥିଲା ପ୍ରଦୀପ ଜେନାଙ୍କର ସମ୍ପ୍ରସାରିତ ହେବ କାର୍ଯ୍ୟକାଳ ପୁଣି ଥରେ, ଯିଏ ବର୍ତ୍ତମାନ ଅଛନ୍ତି, କାଲି ଯିଏ ଅବସର ନେବେ। କିନ୍ତୁ ସେମିତି ହେଲା ନାହିଁ। ହଁ, ବର୍ତ୍ତମାନ ତାଙ୍କ ବଦଳରେ, ତାଙ୍କ ସ୍ଥାନରେ ମନୋଜ ଆହୁଜାଙ୍କୁ କେନ୍ଦ୍ରରୁ ଡେପୁଟେସନରୁ ଅବ୍ୟାହତି ଦେଇକି ରାଜ୍ୟ ମୁଖ୍ୟ ସଚିବ ଭାବେ କାଲି ନିଯୁକ୍ତି ଦିଆଯାଇଛି। ସେଇଟା ହେଉଛି ରାଜ୍ୟ ସରକାରଙ୍କର, ଆପଣ ଅସ୍ମିତା କଥା କହିବେ, ଅସ୍ମିତାଟା ହେଉଛି ରାଜନେତାମାନଙ୍କର ବାଡ଼ି ବାଇଗଣ। ସେମାନେ ତାକୁ ନେଇକି ସେମାନେ ଚାଷ କରିବେ। ସେମାନେ ସେ ବିଷୟରେ ସିଏ ବିତର୍କ କରୁଥିଲେ। ବିଜେପି ବାଲା ପାଣ୍ଡିଆନଙ୍କ ଅସ୍ମିତା କଥା କହୁଥିଲେ, ପାଣ୍ଡିଆନଙ୍କ ଓଡ଼ିଆ ଅଣ ଓଡ଼ିଆପଣ କଥା କହୁଥିଲେ। ଏବେ ଅନ୍ୟ ବିରୋଧୀ ମଧ୍ୟ ତାଙ୍କର ମନୋଜ ଆହୁଜାଙ୍କୁ ଓଡ଼ିଆ ଅଣ ଓଡ଼ିଆ ଢାଞ୍ଚାରେ ଅସ୍ମିତାକୁ ନେଇକି ରାଜନୀତି କରିବେ। ସେ ତାଙ୍କର କଥା, ସେମାନେ ସେମାନଙ୍କ ଦାୟିତ୍ୱ କରିବେ, ସେଇଟା କିଛି ଭୁଲ କଥା ନାହିଁ। ରାଜନୈତିକ ଦଳ ହିସାବରେ ସେମାନେ ସେମାନଙ୍କ କାମ କରିବେ। ହେଲେ ବାସ୍ତବ କଥା ହେଲା, ରାଜ୍ୟ IAS ଅଫିସର ଗୋଟେ ଜାତି, ସିଏ ଯେଉଁ କ୍ୟାଡରରେ ରହିଲେ, ଯେଉଁ ଜିଲ୍ଲା ରାଜ୍ୟରେ ରହିଲେ, ସେ ରାଜ୍ୟରେ ସେମାନେ ହେଉଛନ୍ତି କର୍ମଚାରୀ ବା ସେବକ। ମାନେ ପବ୍ଲିକ ସର୍ଭିସ କମିଶନ ବା UPSC ପାଇକିରି ସେମାନେ ଆସିଛନ୍ତି, ମାନେ ଲୋକ ସେବା କରିବାକୁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ସେବାରେ ସେମାନେ ଅଛନ୍ତି, ସେମାନେ ରାଜ୍ୟବାସୀଙ୍କ ସେବା କରୁଛନ୍ତି। ତେଣୁ ତାଙ୍କର ଜଣେ ଅଣ ଓଡ଼ିଆ ହେଇଗଲେ ଯେଉଁ ଅସ୍ମିତା, ସର୍ବଭାରତୀୟ ଅଧିକାରୀମାନଙ୍କୁ ନେଇକରି ଅସ୍ମିତା ପ୍ରସଙ୍ଗ ଉଠିବାଟା ମୁଁ ଭାବୁନି। ହଁ, ଠିକ୍ କଥା, ବିରୋଧୀ ଦଳ ଉଠେଇ ପାରନ୍ତି, ଯେମିତି ବିରୋଧୀ ଦଳ ମାନେ ପାଣ୍ଡିଆନଙ୍କ ବେଳେ ବିରୋଧୀ ଦଳ ଉଠାଉଥିଲେ, ଏବେ ଉଠେଇ ପାରନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ସର୍ବଭାରତୀୟ ଜାତି, ସର୍ବଭାରତୀୟ ସମୁଦାୟ, ସର୍ବଭାରତୀୟ ଗୋଷ୍ଠୀ, ସର୍ବଭାରତୀୟ ଅଧିକାରୀ, ତେଣୁ ସେମାନେ ଏଠି ମୁଖ୍ୟ ସଚିବ ହେବାରେ କିଛି ଅସୁବିଧା ନାହିଁ। ଏମିତି ହେଲେ ଦେଖନ୍ତୁ, ଆମର ଅନେକ ଓଡ଼ିଆ ଅଫିସର ଯେଉଁମାନେ ଅନ୍ୟ ରାଜ୍ୟ କ୍ୟାଡର ବାଛିଛନ୍ତି, ସେମାନେ ଯାଇକି ସେଠି ମୁଖ୍ୟ ସଚିବ ହେଇଛନ୍ତି, ସେଠି ଡିଜି ହେଇଛନ୍ତି ନା ନାହିଁ? ତେଣୁ ଯଦି ଆମ ଓଡ଼ିଆ ପୁଅମାନେ ଯାଇକି ଅନ୍ୟ ରାଜ୍ୟରେ ମୁଖ୍ୟ ସଚିବ, ଡିଜି ହେଇକି ଗର୍ବିତ ହେଇପାରୁଛେ ଆମେ, ଯଦି ବାହାର ରାଜ୍ୟର କେହି ଜଣେ ଅଧିକାରୀ ଓଡ଼ିଶାକୁ ତାର କ୍ୟାଡର ଭାବରେ ନେଲା, ଦେଖନ୍ତୁ, ଗୋଟିଏ ଝିଅ ବାହାଘର ପରେ ତାର ଶ୍ୱଶୁର ଘର, ପରିବାର ସବୁ କିଛି ନା ନାହିଁ? ଝିଅଟିର ପାଇଁ ବିକଳ୍ପ କ'ଣ? ସେଇଠି ତାର ଜୀବନ ସିଏ ବିତେଇବ। ନାଇଁ ମନମାଳିନ୍ୟ ହେଲେ ଶ୍ୱଶୁର ବାପ ଘରକୁ ଟିକେ ପଳେଇ ଆସିବ, ନାଇଁ ମନମାଳିନ୍ୟ ହେଲେ ଆଉ କୁଆଡ଼େ ଟିକେ ବୁଲି ପଳେଇବ, ଏମିତି ତ ହେବ। ଇଏ ବି ସେମିତି ଗୋଟେ ଦେଖନ୍ତୁ, ଗୋଟେ ରାଜ୍ୟ ସହିତ ଯେତେବେଳେ ସମ୍ପର୍କ ଜଣେ ଅଫିସର ଯୋଡ଼ିଲା, କ୍ୟାଡର ଯେତେବେଳେ ବାଛିଲା, ତେଣୁ ଏଇଠି ସିଏ ତାର କାର୍ଯ୍ୟ ହିଁ କରିବ ଶେଷ ପର୍ଯ୍ୟନ୍ତ। ତେଣୁ ତାର ଯେତେବେଳେ ସଚିବ ପାଇବା, ମୁଖ୍ୟ ସଚିବ ପାଇବା ଆସୁଛି, ସେ ଆଉ କ'ଣ କରିବ? ତାକୁ କେଉଁ ପଦବୀରେ ରଖାଯିବ? ବୁଝିପାରୁଛନ୍ତି ତ? ଅତି ବେଶୀ ହେଲେ ତାଙ୍କର ଆଗ୍ରହ ହେଲେ ଅଧିକାରୀଙ୍କର, ସେ ନିଜ ରାଜ୍ୟକୁ 2-3 ବର୍ଷ ପାଇଁ ଯାଇପାରିବେ, କେନ୍ଦ୍ର ଡେପୁଟେସନରେ ଯିବେ। ହଁ, କିନ୍ତୁ ରାଜ୍ୟ ପ୍ରଶାସନରେ ସିଏ ଯେକୌଣସି ପଦବୀ ଧାରଣ କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ। ଯେହେତୁ ଏବେ ନିର୍ବାଚନ ପୂର୍ବରୁ ଅସ୍ମିତା କଥା ଉଠିଥିଲା, ତାକୁ ନେଇକି ଚର୍ଚ୍ଚା ଜୋର ଧରିପାରେ, କିନ୍ତୁ ସର୍ବଭାରତୀୟ ସେବା ପାଇଁ ଏଭଳି ଅସ୍ମିତା ଆଲୋଚନା ମୋ ମତରେ ଅସମୀଚୀନ ଲାଗେ।